ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ସମଡ଼ା ପଞ୍ଚାୟତ କୁଆଡ଼ ଗାଁ ପ୍ରାଥମିକ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ପ୍ରଧାନ ଶିକ୍ଷକଙ୍କ ବିରୋଧରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ମିଥ୍ୟା ଅଭିଯୋଗ ଆଣିଥିବା ଭିତ୍ତିହୀନ କହି ସ୍କୁଲ ଫାଟକରେ ତାଲା ପକାଇଲେ 30ରୁ ଅଧିକ ମହିଳା। ଫଳରେ ଛାତ୍ରଛାତ୍ରୀମାନେ ସ୍କୁଲ ଭିତରକୁ ଯାଇ ନପାରି ଫେର ଘରକୁ ଫେରୁଛନ୍ତି। ବିଓ ଏ ଦିଗରେ ତଦନ୍ତ କରି ମିଥ୍ୟା ଅଭିଯୋଗକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ସାର୍, ଆମର ଯେଉଁ ପ୍ରଧାନ ଶିକ୍ଷକ ଆଉ ଯେଉଁ ମ୍ୟାଡ଼ାମକୁ ଏଠି ଖରାପ ବ୍ୟବହାର କରାଯାଉଛି। ଆଉ ଏଠି ଆମ ଛୁଆମାନେ ଯାଇ ଘରେ କାନ୍ଦୁଛନ୍ତି ଯେ ଆମର ସେଇ ଶିକ୍ଷକ ଦରକାର। ସାର୍ଙ୍କ ନାଁ ବଦନାମୀ କରାଯାଉଛି ଯେ ସାର୍ 75,000 ଟଙ୍କା ଖାଇକି ଆଉ ଆମ ଛୁଆ ଆସୁନାହାନ୍ତି। କମ୍ପ୍ଲେନ୍ କରିଛନ୍ତି ଆମ ସାର୍ଙ୍କ ନାଁରେ। ଆମର କିନ୍ତୁ ସେଇ ସାର୍ ବିଜୟ ସାର୍ ଆମ ଦରକାର।
ସୂର୍ଯ୍ୟ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡର ଖୁବ୍ ଶୀଘ୍ର ହେବ ପୁନଃ ଆରମ୍ଭ। କୋଣାର୍କରେ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ନେଇ ଆଧୁନିକ ଲାଇଟ୍ ଆଣ୍ଡ ସାଉଣ୍ଡର ପର୍ଯ୍ୟୟକୁ ପର୍ଯ୍ୟଟନ ସଚିବ ବଲବନ୍ତ ସିଂ ଅନୁଧ୍ୟାନ କରିଥିଲେ। କୋଣାର୍କରେ ଥିବା ଅର୍ବାନ ହାଟର ବିକାଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପର୍ଯ୍ୟଟନ ବିଭାଗ ପକ୍ଷରୁ କରାଯାଉଥିବା ନେଇ ପର୍ଯ୍ୟଟନ ସଚିବ ଶ୍ରୀ ସିଂ ଟିକିନିକି ବୁଲି ଦେଖିବା ସହ ଆଲୋଚନା କରିଛନ୍ତି। ସମସ୍ତ କାର୍ଯ୍ୟ ଆଗାମୀ ଅକ୍ଟୋବର 15 ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୁଢ଼ାକେନ୍ଦୁ ଜଙ୍ଗଲ ରାସ୍ତାରେ ଡକାୟତି ଯୋଜନା ବେଳେ 5 ଜଣ ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ସହ ମୋବାଇଲ ଫୋନ୍, ମାଦକ ଦ୍ରବ୍ୟ ଏବଂ ଗୋଟିଏ କାରକୁ ଜବତ କରିଛି ପୋଲିସ। ସୋରଡ଼ା ସହରରେ ବୁଲୁଥିବା ଏକ କ୍ଷତାକ୍ତ ଷଣ୍ଢକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରାଗଲା। କିଛି ଦୁର୍ବୃତ୍ତ ଗତ ରବିବାର ଦିନ ଷଣ୍ଢ ଉପରେ ଥିବା ଚୂଳକୁ କଟୁରୀରେ କାଟି ଦେଇଥିବା ନେଇ ଅଭିଯୋଗ ହୋଇଛି। ଫଳରେ ଷଣ୍ଢଟି ବଡ଼ କଷ୍ଟ ପାଇଁ ଏଣେତେଣେ ଘୁରି ବୁଲୁଥିଲା। କିଛି ସ୍ୱେଚ୍ଛାସେବୀ ବଡ଼ଗଡ଼ ବନ ବିଭାଗ ଓ ପଶୁ ଡାକ୍ତରଙ୍କୁ ଜଣାଇ ଆଜି ଚିକିତ୍ସା କରାଇଛନ୍ତି।
ଆଜି ଯେଉଁ ଟ୍ରାଙ୍କୁଲାଇଜ୍ କରାଗଲା ଷଣ୍ଢଟିକୁ, ସେ 2 ଦିନ ତଳେ ତାକୁ ଗୋଟେ କଟ୍ ଇଞ୍ଜୁରି ହେଇଥିଲା ପିଠି ଉପରେ, ଆଉ ସେ ବହୁତ କଷ୍ଟ ପାଉଥିଲା ଏବଂ ଯେଉଁ ଦେଖଣାହାରୀକୁ ବି ମରାମରି କରୁଥିଲା। ତେଣୁ କାଲିଠାରୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ରିକ୍ୱିଜିସନ୍ ଦେଇଥିଲୁ ଟ୍ରାଙ୍କୁଲାଇଜ୍ ଗନ୍ ଆଣିବା ପାଇଁ। ଟ୍ରାଙ୍କୁଲାଇଜ୍ ଗନ୍ ଆସିଲା ପରେ ଆଜି ସକାଳ 6ଟାରେ ତାକୁ ଟ୍ରାଙ୍କୁଲାଇଜ୍ ଆମେ କଲୁ। ପାଖାପାଖି ଅଧଘଣ୍ଟା ତାକୁ ବେହୋସ ରହିଲା। ସେ ବେହୋସ ରହିଲା ପରେ ତାକୁ ତାର ସୁଚର ଆମେ କଲୁ, ସିଲେଇ କଲୁ ତାର ଯେଉଁ ଖଣ୍ଡିଆଟା ହେଇଥିଲା। ତା ସହିତ ତାକୁ ହାୟର ଆଣ୍ଟିବାୟୋଟିକ୍ ଦେଇଛୁ, ପେନ୍ କିଲର ଦେଇଛୁ। ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେ ଭଲ ହେଇଯିବ।
ଏନ୍ଏସି ଘୋଷଣା ନେଇ ବୌଦ୍ଧ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। କଣ୍ଟାମାଲ ବ୍ଲକର ମନମୁଣ୍ଡାକୁ ନୂତନ ଏନ୍ଏସି ପାଇଁ ପୂର୍ବରୁ ଘୋଷଣା ହୋଇଥିଲା। ହେଲେ ବର୍ତ୍ତମାନ ସରକାରଙ୍କ ନୂତନ ଏନ୍ଏସି ପାଇଁ ହୋଇଥିବା ଘୋଷଣାର ତାଲିକାଠାରୁ ମନମୁଣ୍ଡାର ନାଁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି।
ପ୍ରଶାସନର ଅବହେଳା ଯୋଗୁଁ ଆମର କାଗଜଟା ବର୍ତ୍ତମାନ ସୁଦ୍ଧା ବ୍ଲକରୁ ଡିଷ୍ଟ୍ରିକ୍ଟକୁ ଯାଇନାହିଁ। ଡୁଡ଼ାରୁ ଯେତେବେଳେ ରାଜ୍ୟକୁ ଯିବ, ତାପରେ ସେଟା ସରକାର ବିଚାର କରିବେ। ବର୍ତ୍ତମାନ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ଆମର କାଗଜ ପଡ଼ି ରହିଛି, ଯଦ୍ୱାରା ସରକାର ଆମ ଏନ୍ଏସି ପାଇଁ ବର୍ତ୍ତମାନ ବିଚାରକୁ ନେଇନାହାନ୍ତି।
ବିଳମ୍ବିତ ରାତିରେ କାର ଦୁର୍ଘଟଣାରେ ଜଣେ ମୃତ ଘଟିଛି। ସୋନପୁର ସହର ବାଇପାସ୍ ରାସ୍ତାର ଦେବଯାନୀ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଘିକୁଣ୍ଡି ଗାଁର ବିଭୁ ମିଶ୍ର ବୋଲି ଜଣାପଡ଼ିଛି। ସୋନପୁର ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ମଦ ଦୋକାନକୁ ବି ଛାଡ଼ିଲେନି ଦୁର୍ବୃତ୍ତ। କଟକ ଜିଲ୍ଲା ସାଲେପୁର ଥାନା ମାଛୁଆଦି ନିକଟ ବିଦେଶୀ ମଦ ଦୋକାନରୁ ଲୁଟ୍ ହୋଇଥିବା। ତେବେ ଗତକାଲି ରାତିରେ ସିସିଟିଭି ଭାଙ୍ଗି ଲକ୍ଷାଧିକ ଟଙ୍କାର ସହ ମଦ ଚୋରି କରି ଫେରାର ହୋଇଛନ୍ତି ଦୁର୍ବୃତ୍ତମାନେ। ସାଲେପୁର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି। ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏଥିସହିତ 7 ଦଫା ଏକ ଦାବିପତ୍ର ଏସ୍ପିଙ୍କୁ ଦିଆଯାଇଛି। ଜିଲ୍ଲାର ଅବୈଧ କଂସେଇଖାନା ସହ ଗୋଚାଲାଣ ବନ୍ଦ କରିବା, ଗୋରକ୍ଷକଙ୍କ ଉପରେ ମିଛ ଆରୋପକୁ ସଠିକ୍ ତଦନ୍ତ ଆଦି ଦାବି ହୋଇଛି। ବଜରଙ୍ଗ ଦଳ ପକ୍ଷରୁ ଜଗତସିଂହପୁର ପୌରାଞ୍ଚଳ କଲେଜ ଛକରେ ଏକ ବିରାଟ ଶୋଭାଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରି ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ପରେ ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଗୋରକ୍ଷକମାନଙ୍କୁ ଯେଉଁ ହତ୍ୟା ଧମକ ଦିଆଯାଉଛି, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ଗୋ ତସ୍କର କରୁଛନ୍ତି, ତା ସହିତ ପ୍ରଶାସନର କିଛି କାର୍ଯ୍ୟକର୍ତ୍ତାମାନେ ମଧୁଚନ୍ଦ୍ରିକା କରୁଛନ୍ତି, ଯାହାଦ୍ୱାରା ହଜାର ହଜାର ଗୋମାତା କଟାଯାଉଛନ୍ତି। କଲେଜ ଛକ, ଦେଉଳି ଗ୍ରାମେଶ୍ୱର, ପିତେଇପୁର, ବାଲିକୁଦାର ଅଞ୍ଜିରା, ହଜାର ହଜାର ଗୋମାତା ଆଜ୍ଞା କଟା ହେଉଛନ୍ତି। କ'ଣ ପାଇଁ କି ଆକ୍ସନ୍ ନିଆଯାଉନି? ଆମେ ତ ପ୍ରତିଦିନ ଆପଣଙ୍କୁ ପ୍ରମାଣ ଦେଉଛୁ ଏଇଠି ଗୋଚାଲାଣ ହେଉଛି।
ଦୁଇଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ଭଦ୍ରକ ସର୍କିଟ ହାଉସ୍ରେ ରାଜ୍ୟପାଳଙ୍କୁ ଭେଟିଲେ ଭଦ୍ରକ ସିଭିଲ ସୋସାଇଟିର ବରିଷ୍ଠ ବ୍ୟକ୍ତିବୃନ୍ଦ। ଭଦ୍ରକରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ନୂଆ ଜିଲ୍ଲା ହସ୍ପିଟାଲ ନିକଟରେ ଅଣ୍ଡରପାସର ବ୍ୟବସ୍ଥା ଆଦି କିଭଳି ତୁରନ୍ତ କରାଯିବ ସେ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଶିକ୍ଷା ଉପରେ ଆମେ କହିଲୁ ଭଦ୍ରକରେ ଶିକ୍ଷାର ବ୍ୟବସ୍ଥା ଭଲ ନାହିଁ। ମେଡ଼ିକାଲ ବଢ଼ିଆ ବ୍ୟୁଟିଫିକେସନ୍ ହେଇଛି, କିନ୍ତୁ ମେଡ଼ିକାଲରେ ଡାକ୍ତର ଅଭାବ ଅଛି, ଷ୍ଟାଫ୍ ଅଭାବ ଅଛନ୍ତି। ଭଦ୍ରକରେ କୌଣସି ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି ଏବଂ ସବୁପରି ଭଦ୍ରକରେ ଯେଉଁମାନେ ଭଣ୍ଡାରୀ ପୋଖରୀ ବା ଅଲଗା ବାହାରୁ ଆସିବେ, ସେମାନେ ଟ୍ରାଫିକ୍ ସମସ୍ୟା ଦେଇକି ଯେଉଁ ଆରଡ଼ି ଛକ ଦେଇ ଗତି କରିବେ, ଗଳାପୋଲ ଦେଇ, ସେଠି ଯେଉଁ ସର୍ଭିସ୍ ରୋଡ଼ ଅଛି ଏତେ ନେରୋ ଅଛି, ତେଣୁ ବୁଲିକି ଯିବା ପୂର୍ବରୁ ଲୋକଟି ବହୁତ ସମସ୍ୟାର ସମାଧାନ ହେବ।
କ୍ୟାମେରାରେ କଏଦ ଚୋରା ବାଲି ଚୋରାଣର ଦୃଶ୍ୟ। ତେବେ ସାଲେପୁର ତହସିଲ ଅଧୀନ ଆତୋଡ଼ା ମହାନଦୀ ପଠାରୁ ପାରାତେଶ ଦିନ ଟ୍ରାକ୍ଟର ଯୋଗେ ହାଇୱେରେ ବାଲି ଚାଲାଣ ହୋଇଥିବା ଅଭିଯୋଗ ହୋଇଛି। ଏଥିପ୍ରତି ପ୍ରଶାସନ, ପୋଲିସ କିମ୍ବା ଖଣି ବିଭାଗ କାହାରି ନଜର ନଥିବା ଅଭିଯୋଗ ହୋଇଛି। କଟକର ସାରଳା ଭବନଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଲୌହ ମାନବୀ ସାରଳା ଦେବୀଙ୍କ 121ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ବିଶିଷ୍ଟ ସ୍ନାୟୁଶଲ୍ୟ ବିଶେଷଜ୍ଞ ପଦ୍ମଶ୍ରୀ ଡାକ୍ତର ଅଶୋକ କୁମାର ମହାପାତ୍ର ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମାଜସେବୀ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ସର୍ବୋଦୟ ନେତ୍ରୀ କୃଷ୍ଣା ମହାନ୍ତିଙ୍କୁ ସାରଳା ଦେବୀ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ସାହିତ୍ୟିକ ଅଧ୍ୟାପିକା ଡକ୍ଟର ମୌସୁମୀ ପରିଡ଼ାଙ୍କୁ ସାରଳା ଦେବୀ ସାରସ୍ୱତ ସମ୍ମାନରେ ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲା ଡେଲାଙ୍ଗରେ ବ୍ଲକସ୍ତରୀୟ ମନରେଗା ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ନିରଞ୍ଜନ ପୃଷ୍ଟି, ଜିଲ୍ଲା ସାମାଜିକ ଅଧିକାରୀ ରାଜକିଶୋର ପରିଡ଼ା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଯୋଗଦେଇ ମୃତ୍ତିକା ସଂରକ୍ଷଣ ବିଭାଗ, ଜଙ୍ଗଲ ବିଭାଗ, କାଡ଼ା ବିଭାଗ, କୃଷି ଓ ଉଦ୍ୟାନ ବିଭାଗ ସହିତ ଖାଦ୍ୟ ନିରାପତ୍ତା ଯୋଗାଣ ବିଭାଗର ସାମାଜିକ ସମୀକ୍ଷା ବିବରଣୀ ପୈଠ କରିଥିଲେ।
ଅଡ଼ିଟ୍ କରାଯାଇଥିଲା। ଅଡ଼ିଟ୍ରେ ଆମର ଜେନେରାଲି ଯେଉଁ ଯେଉଁ ଭିଆର୍ପି ମାନେ ଯେଉଁ ଅଡ଼ିଟ୍ କରିଥିଲେ, ତାଙ୍କର ଯେଉଁ ଯେଉଁ ଇସ୍ୟୁ ଗୁଡ଼ିକ ଥିଲା, ତାକୁ ଡିସ୍କସନ୍ କରାଯାଇଛି ଏବଂ ସେମାନଙ୍କୁ ସମୟ ଦିଆଯାଇଛି 15 ଦିନ ଭିତରେ ତାକୁ ଟିକେ କମ୍ପ୍ଲାଇଂ କରିବେ। କେତେ ଜାଗାରେ କେସ୍ ରେକର୍ଡ଼ ନଥିଲା, କେସ୍ ରେକର୍ଡ଼ ଦେବା ପାଇଁ କୌଣସି କାମ ଗୁଡ଼ାର ଫଟୋ ଗୁଡ଼ିକ ଅପଲୋଡ଼ ନଥିଲା, ଏଇସବୁ ଇସ୍ୟୁ ଗୁଡ଼ିକ ଆସିଥିଲା। ତାକୁ ଆମେ କହିଛୁ 15 ଦିନ ଭିତରେ ତାକୁ ଅପଡ଼େଟ୍ କରିବେ। ତାହା
ବାଲିବନ୍ଧ ଉପରେ ବାଲି ମାଫିଆଙ୍କ ଆଖି। ତେବେ ରାତି ଅଧିଆ ଲୁଟୁଛନ୍ତି ଶହ ଶହ ଟ୍ରିପ୍ ବାଲି। ସବୁବେଳେ ପୁରୀ ଠାରୁ କୋଣାର୍କ ପର୍ଯ୍ୟନ୍ତ ବିଭିନ୍ନ ଜଙ୍ଗଲ ଜମି ହେଉ ବା ବାଲିବନ୍ତ ହେଉ, ରାତି ଅଧିଆ ବାଲି ମାଫିଆମାନେ ଶହ ଶହ ଟ୍ରିପ୍ ବାଲି ଲୁଟି ନେଇଥିବା ଅଭିଯୋଗ ହୋଇଛି। ପାଖରେ ମେରାଇନ୍ ଥାନାଠାରୁ ମାତ୍ର 200 ମିଟର ଦୂରରେ ଲୁଟୁଛନ୍ତି ବାଲି ମାଫିଆ। ପୋଲିସ ଠାରୁ ଆରମ୍ଭ କରି ତହସିଲଦାର, ଜିଲ୍ଲା ପ୍ରଶାସନ ସବୁ ଦେଖି ନୀରବ ରହିଥିବା ଅଭିଯୋଗ ହୋଇଛି। ଟାଙ୍ଗିରେ କଂଗ୍ରେସର ଗର୍ଜନ। ଚୌଦ୍ୱାର ବ୍ଲକରେ ସଫା ଓ କରଞ୍ଚି ପଞ୍ଚାୟତରେ ବହୁ ଆଦିବାସୀ ଗ୍ରାମ ପଡ଼ାଥିବା ବେଳେ ସେମାନଙ୍କୁ ସରକାର ଅବହେଳାରେ ରଖିଥିବା ନେଇ ଅଭିଯୋଗ ହୋଇଛି। ଦୀର୍ଘ 25 ବର୍ଷ ତଳେ କଂଗ୍ରେସ ସରକାର ସମୟରେ ଆଦିବାସୀ ଲୋକଙ୍କୁ ଜମିପଟ୍ଟା ଦିଆଯାଇଥିଲା। ଏବେ ସରକାର ଏହାକୁ ଗ୍ରହଣ କରିବାକୁ ନାରାଜ ଅଭିଯୋଗ ହୋଇଛି।
ଦିଆ ହେଉନି ନା ତାଙ୍କୁ ତହସିଲଦାର ଆଇଡେଣ୍ଟିଫାଇ ବି କରୁନାହାନ୍ତି ତାଙ୍କ ଜମି କେଉଁଠି ଅଛି। ସେମାନେ ସମସ୍ତଙ୍କୁ ନା ଇନ୍ଦିରାବାସ ମିଳୁଛି ନା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ଏଡ୍ ଯାହା ଆସୁଛି କିଛି ମିଳୁଛି। ଏଭଳି ଅବହେଳା କରିକି ୟାଙ୍କୁ ରଖାହେଇଛି। ତାକୁ ନେଇକି ଯାହା ଆମର ପିସିସି ଲଢ଼ୁଛନ୍ତି ନାରୀମାନଙ୍କ ପାଇଁ ଆଉ ପଛୁଆ ବର୍ଗ ଲୋକଙ୍କ ପାଇଁ, ତାଙ୍କ ସହିତ ଆମେ ରହିକି ଏ ଲଢ଼େଇ ଆରମ୍ଭ କରିଛୁ।
ଅଇନ କାଗଜଟା ଆମକୁ ଧରେଇ ଦେବେ ଆଉ ସେମାନେ ଆଉ ଆସିବେ ନାହିଁ କି ଦେଖା ହେବେ। ଗଲେ ସେମାନେ କିଛି କହିବେ ନାହିଁ, ହଁ ବାବୁ ନାହିଁ, ଯା ତୁମେ ଚାଲି।
ଦଶମ ଦିନରେ ଅମଲା ସଂଘର ଆନ୍ଦୋଳନ। ରାଜ୍ୟ ରାଜସ୍ୱ ଅମଲା ସଂଘର ଡାକରାରେ ସୁବର୍ଣ୍ଣପୁର ଜିଲ୍ଲା ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ଦଶମ ଦିନରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନିଷ୍କର୍ଷ ବାହାରି ନାହିଁ କି ଦାବି ସମୂହ ପୂରଣ କରାଯାଇନଥିବା ଅଭିଯୋଗରେ ଅଟଳ ରହିଛି ଅମଲା ସଂଘ।
ତାଙ୍କର କର୍ତ୍ତବ୍ୟ ସେ ପାଳନ କଲେ, ଧମକ ଦେଲେ ଯେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ, ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲେ। ସରକାରଙ୍କର ସେଇଟା ପାର୍ଟ ଅଫ୍ ଡ୍ୟୁଟି ସେଇଟା। ଆମେ ଆମ ଜିଦ୍ରେ ଅଟଳ ଅଛୁ। ଆମର ଦାବି ପୂରଣ କରନ୍ତୁ କି ଆଲୋଚନା ପାଇଁ ଡାକନ୍ତୁ, ତାପରେ ଆମେ ଚିନ୍ତା କରିବୁ ସଂଘର ଦାବି ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ।
ବଲାଙ୍ଗୀର ସିଭିଲ କୋର୍ଟ ପରିସରରେ ସ୍ଥିତ ବିକଳ୍ପ ସମାଧାନ କେନ୍ଦ୍ରରେ ଆଲୋଚନା ଚକ୍ର ହୋଇଛି। ତେବେ ବଲାଙ୍ଗୀର ଜିଲ୍ଲା ଓ ଦୌରା ଜଜ୍ ଡକ୍ଟର ବିଦ୍ର ମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କନ୍ୟା ସନ୍ତାନକୁ ସୁରକ୍ଷିତ ଏବଂ ତାଙ୍କ ପାଇଁ ଭାରତରେ ଏକ ସୁରକ୍ଷିତ ଏବଂ ସକ୍ଷମ ପରିବେଶ ସୃଷ୍ଟି କରିବା ଉପରେ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ବହୁ ନ୍ୟାୟାଧିକାରୀ, ଜିଲ୍ଲା ଓକିଲ ସଂଘ ସଭାପତି, ପୋଲିସ କର୍ମଚାରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପୋଲିସ ସହଭାଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ପୋଲିସ ପକ୍ଷରୁ ନୀଳମଣି ଟାଉନ୍ ହଲ୍ ପରିସରରେ ଫେଲୋସିପ୍ ଏନ୍ଜିଓ ଆନୁକୂଲ୍ୟରେ ଭାରତ ସରକାରଙ୍କ ଆଡଭୋକେସି ୱିଥ୍ ପୋଲିସର ୱାନ୍ ଷ୍ଟପ୍ ସଖୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଭଦ୍ରକ ସଦର ଏସ୍ଡିପିଓ ବିଚିନ୍ଦ୍ରନାଥ ସେଠୀ, ଥାନା ଅଧିକାରୀ ଲୋପାମୁଦ୍ରା ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆଉ ଆମେ ସବୁବେଳେ ସେମାନଙ୍କୁ ସବୁ ପ୍ରକାର ସହାୟତା ଦେବା ପାଇଁ ଆମେ ତାଙ୍କୁ ଆମର ହ୍ୟାଣ୍ଡ ଏକ୍ସଟେଣ୍ଡ କରିଛୁ। ସାଧାରଣ ଜନତାଙ୍କ ପ୍ରତି ବି ସେ ମାନେ ଅଭିଳାଷା ଆମର ରହିଛି। ଆଉ ବାସୁଦେବପୁର ଆଇଆଇସି ଲୋପାମୁଦ୍ରା ସିଏ ବହୁତ ବଢ଼ିଆ କୋଅର୍ଡ଼ିନେଟ୍ କରିକି ସେମାନଙ୍କ ସହିତ ଚାଲିଛନ୍ତି। ଆଗକୁ ମଧ୍ୟ ଏଇ କାର୍ଯ୍ୟକ୍ରମ ଆମର ଚାଲୁ ରହିବ।
ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ କଲମଛାଡ଼ ଆନ୍ଦୋଳନ। ତେବେ ଜିଆଇଏ ମାନ୍ୟତା ସମେତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଦରମା ଦାବି କରି ଆରମ୍ଭ ଆନ୍ଦୋଳନ କରାଯାଇଛି। ତେବେ ଏହି କ୍ରମରେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ସାର୍ଥା ଗାଁ ବ୍ରଜମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ବିଗତ ସରକାର ଥିଲେ, ତାଙ୍କ ବିଗତ ସରକାର ସମୟରେ ଆମେ ଦୀର୍ଘ ଦିନ ପାଖାପାଖି 500ରୁ ଅଧିକ ଦିନ ଆମେ ଧାରଣା ଦେଇଥିଲୁ। ସେତେବେଳେ ଏଇ ମୋହନ ସରକାର ନିଜେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେତେବେଳେ ଆମ ପାଖକୁ ଯାଇ ଏବଂ ଶିକ୍ଷାମନ୍ତ୍ରୀ ବର୍ତ୍ତମାନର ଆମ ପାଖକୁ ଯାଇ ଯେ ଦାବି ଯଥାର୍ଥ ଅଛି, ତେଣୁ ୟା ସରକାର ବୁଝିବା ଦରକାର। କିନ୍ତୁ ବର୍ତ୍ତମାନର ସେଇ ସରକାର ସେଇ ନିଜେମାନେ ଥାଇ ମଧ୍ୟ ଆମ କଥା ଆଜି 13 ମାସ ହେଲାଣି କିଛି ବୁଝୁନାହାନ୍ତି। ଆମର ଦାବି ଅଛି 2008ରୁ 18 ମସିହା ମଧ୍ୟରେ ଜିଆଇ ପ୍ରଦାନ କରିବେ, ଅନୁଦାନ ପ୍ରଦାନ କରିବେ।
ମାନେ ଗୋପାଳକମାନଙ୍କ ପାଖରେ ପହଞ୍ଚି କେମିତି ଗାଈର ଇନ୍ସୁରାନ୍ସ କରାଯିବ, କେମିତି ତାଙ୍କର ଟୀକା କରାଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉ। ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ଆପଣ ଦେଖିବେ, ଗୋଚାରଣ ଭୂମିକୁ ଆଜି ଅନ୍ୟ ଲୋକମାନେ ମାଡ଼ି ବସୁଛନ୍ତି। ଯଦି ଗୋଚାରଣ ଭୂମି ସଫିସିଏଣ୍ଟ ଗୋପାଳକମାନଙ୍କ ପାଖରେ ଥାନ୍ତା, ଆଜି ବୋଧହୁଏ ଗାଈମାନେ ସେଇ ନଈ ହେଉ କି ବଣ ହେଉ, ଏ ଜଙ୍ଗଲ ଭିତରକୁ ପଶିନଥାନ୍ତେ, ଦୁର୍ଭାଗ୍ୟ ଦୁର୍ଘଟଣା ଫେସ୍ କରିବାକୁ ପଡ଼ିନଥାନ୍ତା।
ଧାରଣାରେ 22 ଅଧ୍ୟାପକ କର୍ମଚାରୀ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର 22 ଅଧ୍ୟାପକ ଓ କର୍ମଚାରୀ ଧାରଣା ବସିଛନ୍ତି। ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଆଜି ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବାର ଚେତାବନୀ ଦିଆଯାଇଛି।
କମ୍ ରହୁଛି, ସେମାନଙ୍କ ଦରମା ମଧ୍ୟ ସେଇ ଅନୁସାରେ ନିମ୍ନ ରହୁଛି। ସେମାନେ ମଧ୍ୟ ସେମାନଙ୍କ ପରିବାରକୁ କେମିତି ପ୍ରତିପୋଷଣ କରିବେ? ଆମର ସେଥିପାଇଁ ଆମେ ସମସ୍ତେ ଗୋଟିଏ ମାତ୍ର ଦାବି ଆମର ସରକାରଙ୍କ ପାଖରେ, ଆମକୁ 2008ରୁ 18 ଅନୁଦାନ ଦିଅନ୍ତୁ।
ଦୁଇଦିନିଆ ଯାଜପୁର ଜିଲ୍ଲା ଗସ୍ତରେ ରାଜ୍ୟ ସୂଚନା ପ୍ରଯୁକ୍ତି ଏବଂ ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ବିଶାଲ ଦେବ ଗତକାଲି ଦାନଗଦି କଳିଙ୍ଗନଗର ଗସ୍ତ କରିଥିଲେ। ଆଉ ଆଜି ଦଶରଥପୁର ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ବୁଲି ଦେଖିବା ସହ ଗାଁର ମହିଳା ବୃଦ୍ଧମାନଙ୍କ ସହ ଆଲୋଚନା କରିଛନ୍ତି। ପରେ ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ।
ମୁଁ କେବଳ ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ବି ଯାଇକି ସବୁ ପ୍ରାୟ ସବୁ ମାନେ 30,000 ହସ୍ପିଟାଲ ଖଣ୍ଡେ ଏମ୍ପାନେଲ୍ଡ ଅଛି, ଯେଉଁଥିରେ ସେ ଚିକିତ୍ସା ପାଇପାରିବେ। ଭଲ ଉଦ୍ଦେଶ୍ୟ ରହିଛି ସରକାରଙ୍କର। ସେ ଚାହୁଁଛନ୍ତି ଯେ ପ୍ରତ୍ୟେକ ଲୋକଙ୍କୁ ଟପ୍ କ୍ୱାଲିଟି ହେଲ୍ଥ କେୟାର ମିଳିବା କଥା। ତା ପାଇଁ ପୁରା ଟିମ୍ ଜିଲ୍ଲା ପ୍ରଶାସନର ଏବଂ hospital administration, health care administration ସେ ଲାଗିଛନ୍ତି।
ଆପଣମାନେ ଯେଉଁ ପଚାରୁଥିଲେ ସିଟି ସ୍କାନ୍, ବହୁତ ଶୀଘ୍ର ସିଟି ସ୍କାନ୍ ମେସିନ୍ ଆମର ମେଡ଼ିକାଲ କଲେଜ ହସ୍ପିଟାଲରେ ଇନାଗୁରେସନ୍ ହେବାକୁ ଯାଉଛି। ଅଲ୍ଟ୍ରାସାଉଣ୍ଡ ମେସିନ୍ କଥା, ଯେହେତୁ ଆମର ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ସେଥିରେ ବହୁତ ଲୋକ ଉପକୃତ ହେଇପାରୁନାହାନ୍ତି। କିନ୍ତୁ ଭବିଷ୍ୟତରେ ଆମେ ସାର୍ଙ୍କୁ କହିଛୁ, ଯଦି ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆସିଗଲା ଆଉ ସୋନୋଲୋଜିଷ୍ଟ ଆସିଗଲେ, ସେଇ ସୁବିଧା ବି ଲୋକମାନେ ପାଇପାରିବେ।
ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଡଙ୍ଗାପାଳ ଗ୍ରାମ ଜଗନ୍ନାଥ ମନ୍ଦିର ନିକଟରେ କଂଗ୍ରେସର ବ୍ଲକସ୍ତରୀୟ କର୍ମୀ ସମ୍ମିଳନୀ। ତେବେ କଙ୍କଡ଼ାହାଡ଼ ବ୍ଲକର ବରିଷ୍ଠ କଂଗ୍ରେସ ନେତା ଧନେଶ୍ୱର ସାହୁଙ୍କ ନେତୃତ୍ୱରେ ସମ୍ମିଳନୀର ଆୟୋଜନ କରାଯାଇଛି। ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ସଭାପତି ଛବିରାଜ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ରଞ୍ଜିତ ସାହୁ, ରାଜୀବ ଲୋଚନ ସିଂଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ବହୁତ ଦିନ, 6 ମାସ ଲାଗିଲା ଆମକୁ ଗୋଟେ କର୍ମୀ ସମ୍ମିଳନୀ କରିବା ପାଇଁ, କାହିଁକିନା କଂଗ୍ରେସକୁ ଆସିବା ପାଇଁ ଲୋକ ଡରୁଥିଲେ, ଯେହେତୁ ଲିଡର କେହି ନଥିଲେ। ଆଜିକା ଡେଟ୍ରେ ଯେହେତୁ ରାହୁଲ ଗାନ୍ଧୀଙ୍କ ଫୋକସ୍ରେ ପୁରା ଟୋଟାଲ ଇଣ୍ଡିଆରେ ବର୍ତ୍ତମାନ ଅଛି, ରାହୁଲ ଗାନ୍ଧୀ ସମସ୍ତେ ଭଲ ପାଉଛନ୍ତି। କାହିଁକିନା ରାହୁଲ ଗାନ୍ଧୀ କି ପପୁ ବନେଇବା ପାଇଁ ବିଜେପି ବାଲା ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ତାର ପର୍ଦ୍ଦାଫାଶ କରିଛନ୍ତି ରାହୁଲ ଗାନ୍ଧୀ।
ସାଙ୍ଗଠନିକ ବୈଠକ ଗୁଡ଼ିକ ଆୟୋଜନ କରୁଛୁ। ଆଉ ଏଠି ଆଜି ଯେଉଁ ଜାଗାରେ ଦେଖିଲି, ମୁଁ ଏଇ ଦାୟିତ୍ୱ ନେବା ଭିତରେ ଇଏ ସପ୍ତମ ବ୍ଲକକୁ ଆସିଛି। ଏ 7 ବ୍ଲକ ଭିତରେ ଏ ବ୍ଲକରେ ସର୍ବାଧିକ ଲୋକ ସମାଗମ ହେଇଛି ଏବଂ ଏଠିକା ଲୋକମାନଙ୍କର ଆଗ୍ରହ ଏବଂ କଂଗ୍ରେସ ବାବଦରେ ତାଙ୍କର ଯାହା ଜ୍ଞାନ ଅଛି, ତାଠୁ ବି ମୁଁ ବହୁତ ପଛରେ ରହୁଛି ଏବଂ ଏ ବ୍ଲକର ସଂଗଠନ ଦୃଢ଼ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଶୈଳେନ୍ଦ୍ର ନାରାୟଣ ସଂସ୍କୃତ ମହାବିଦ୍ୟାଳୟରେ ସଂସ୍କୃତ ସପ୍ତାହ ଦିବସ ପାଳିତ ହୋଇଯାଇଛି। 7 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଂସ୍କୃତ ପ୍ରବନ୍ଧ, ଗୀତା ଆବୃତ୍ତି, ସଂସ୍କୃତ ଗୀତା ଓ ସଂସ୍କୃତ ଶ୍ଲୋକ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଉତ୍ସବରେ ରାଜନଗର ବିଶିଷ୍ଟ କବିରାଜ ସ୍ୱର୍ଗତ ବଟକୃଷ୍ଣ ମିଶ୍ରଙ୍କ ମେଧାବୃତ୍ତି ଉପଶାସ୍ତ୍ରୀୟ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ 3 ଜଣ ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ସଂସ୍କୃତ ଦିବସ ନୁହଁ, ସଂସ୍କୃତ ଦିବସ ସହିତ ଆମର ଜଣେ ରାଜନଗରର ପ୍ରଖ୍ୟାତ ଡାକ୍ତର ଥିଲେ, ଆୟୁର୍ବେଦିକ ଡାକ୍ତର, ଡକ୍ଟର ବଟକୃଷ୍ଣ ମେଧାବୃତ୍ତି ପୁରସ୍କାର ମଧ୍ୟ ରଖିଛୁ। ସେ ସଂସ୍କୃତ ଦିବସ ଉପଲକ୍ଷେ ଅନୁଷ୍ଠାନରେ ସଂସ୍କୃତ ପ୍ରବନ୍ଧ, ସଂସ୍କୃତରେ ଶ୍ଲୋକ ଏବଂ ଗୀତାବୃତ୍ତିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ପୁରସ୍କାର ବିତରଣ ସଭା ଗୋଟିଏ ହେଉଛି।
ମାଙ୍କ ସ୍ମୃତିରେ ବୃକ୍ଷରୋପଣ କରି ସମାଜକୁ ନିଆରା ବାର୍ତ୍ତା ଦେଲେ ଦୁଇ ଭାଇ। ତେବେ ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ବାତୋ ପଞ୍ଚାୟତ ଉଲଳ ଗାଁର ଘଟଣା। ନିଜ ମାର ସ୍ମୃତିକୁ ମନେ ପକାଇ ଗାଁର ସ୍ୱର୍ଗତ ଲଳିତା ସାହୁଙ୍କ ପଞ୍ଚମ ଶ୍ରାଦ୍ଧ ବାର୍ଷିକରେ ପତିତ ଜମି ଏବଂ ଖେଳ ପଡ଼ିଆ ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରିଛନ୍ତି ଦୁଇ ଭାଇ।
ବୃକ୍ଷ ଆମ ଜୀବନର, ଆମ ପାଇଁ ସେ ସମ୍ପଦ ଏବଂ ଜୀବନର ଗୋଟେ ଯେଉଁଟାକି ମେନ୍ ଅଙ୍ଗ। ତ ତେଣୁକରି ଆମେ ସେ ବୃକ୍ଷ ଲଗେଇଲେ ସାଧାରଣତଃ ସମସ୍ତେ ଆମ ଦେଶର ଯେତିକି ନାଗରିକ ସବୁ ଅଛନ୍ତି, ତାଙ୍କରି ପାଇଁ ହିଁ ଆଜି ସବୁ ବଞ୍ଚିଛନ୍ତି। ଯାହା ହଉ, ପରିବେଶ ବି ସୁରକ୍ଷା ରହୁଛି। ଏଇଆ ହିଁ ଆମ ବୃକ୍ଷରୋପଣର ମୂଳ ଲକ୍ଷ୍ୟ।
ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ। ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ପଞ୍ଚାୟତ ଜନପ୍ରତିନିଧି। ଆସନ୍ତା 22 ତାରିଖରେ ଅନାସ୍ଥା ପାଇଁ ସ୍ଥିର ହୋଇଥିଲା ସ୍ୱତନ୍ତ୍ର ବୈଠକ। ଏହା ପୂର୍ବରୁ ବଳବନ୍ତ ରାୟ ନିଜର ଇସ୍ତଫା ପତ୍ର ଧର୍ମଶାଳା ବିଡିଓଙ୍କ ନିକଟକୁ ପଠାଇଛନ୍ତି।
ଦିନରେ ଆପଣମାନେ ଜାଣିଥିବେ, ପଞ୍ଚାୟତ ସମିତି ଭିତରେ ମଧ୍ୟ ଆମ ପିଆର୍ଆଇ ମେମ୍ବର ସୁରକ୍ଷିତ ନାହାନ୍ତି। ସରକାର ପରିବର୍ତ୍ତନ ପରେ ଧର୍ମଶାଳାର ପରିବର୍ତ୍ତିତ ପରିସ୍ଥିତି, ଡେଭଲପମେଣ୍ଟ ତ ଦୂରର କଥା, ପିଆର୍ଆଇ ମାନେ ମଧ୍ୟ ବ୍ଲକ ମଧ୍ୟରେ ସୁରକ୍ଷିତ ନାହାନ୍ତି, ଯାହାର ଭିଜୁଆଲ ଆପଣମାନେ ଆଗରୁ ଦେଖିଥିବେ ନିଶ୍ଚିନ୍ତ। ମୋର କ୍ଷମତାର ଆବଶ୍ୟକତା ନାହିଁ। ମୋର କ୍ଷମତା ପାଇଁ ମୁଁ ମୋର ପିଆର୍ଆଇ ମେମ୍ବର ଭାଇ ଭଉଣୀଙ୍କୁ ଅସୁବିଧାରେ ପକାଇବି ନାହିଁ। ଧର୍ମଶାଳାରେ ଏଇଭଳି ଯେଭଳି ଗୁଣ୍ଡାରାଜ ଓ ଲୁଟତରାଜ ଚାଲିଛି ଏବଂ ସରକାରୀ ଅଧିକାରୀମାନେ ଆଖି ବୁଜି ଦେଇଛନ୍ତି, ସେଥିପାଇଁ ଆଜି ମୋ
କୋର୍ଟ ଆଦେଶକୁ ଖିଲାପ କରିବେ, ଏଭଳି ମାଲିକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କ ପାଖେ ନିବେଦନ କରୁଛୁ। ନହେଲେ ଆଗାମୀ ଦିନରେ ଅବିଚାର ହେବ, ଯାହାର ପରିଣାମ ସରକାରଙ୍କୁ ହିଁ ଭୋଗିବାକୁ ପଡ଼ିବ। ଶ୍ରମ ଆଇନକୁ ଯେଉଁମାନେ ଖିଲାପ କରୁଛନ୍ତି, ତାଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ରୋହିଲା ପଞ୍ଚାୟତ ଷଣ୍ଢମୁଣ୍ଡା ଗାଁରେ ଛେଳି ମଡ଼କ ଦେଖାଦେଇଛି। ଅଜଣା ରୋଗ
ଆମେ କରୁଛୁ, ତାହାକୁ ଯଦି ଗୁରୁତ୍ୱ ନ ଦିଅନ୍ତି, ଏ ଆନ୍ଦୋଳନ ଆମର ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲୁ ରହିବ।
23 କେଜିର ଗଞ୍ଜେଇ ଜବତ କରିଛି ରାୟଗଡ଼ା ଅବକାରୀ ବିଭାଗ। ତେବେ ମାମଲାରେ ସମ୍ପୃକ୍ତ 2 ଜଣଙ୍କୁ କାବୁ କରାଯାଇଛି। ରାୟଗଡ଼ା ରେଲୱେ ଷ୍ଟେସନରୁ ବେଙ୍ଗାଲୁରୁ ଚାଲାଣ ବେଳେ 2 ଜଣଙ୍କୁ କାବୁ କରାଯାଇଛି। 2 ଜଣ ହେଲେ କନ୍ଧମାଳ ଜିଲ୍ଲା ଚକାପତ ଅଞ୍ଚଳର ନିବେଦିତ ସେଠୀ, କନ୍ଧମାଳ ଜିଲ୍ଲା ଆରପାକୁ ଗାଁର ଶୁଭସ୍ମିତା ଦେହୁରୀ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା।
ସାମିଲ ହୋଇଛନ୍ତି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ କୋଠରୀରେ ଖାଲି ପଡ଼ିଛି ଚେୟାର, ଟେବୁଲ ଉପରେ ପଡ଼ି ରହିଛି ଗଦା ଗଦା ଫାଇଲ୍।
ଏ ଯେଉଁ ନୂଆ ସରକାର ବର୍ଷ ହେବ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦାବିପତ୍ର ଦେଇଛୁ। ମାନ୍ୟବର ରାଜସ୍ୱ ମନ୍ତ୍ରୀ ଯେଉଁ ଯେଉଁ ଜିଲ୍ଲା ଗ୍ରସ୍ତ କରିଛନ୍ତି, ସେ ଜିଲ୍ଲାର ଶାଖା ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛି। ଏହା ସହିତ ରାଜସ୍ୱ ବିଭାଗରେ ଯିଏ ଅଛନ୍ତି ଅତିରିକ୍ତ ଶାସନ ସଚିବ, ତାଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ। ରାଜସ୍ୱ ବିଭାଗରେ ବାରମ୍ବାର ଯାଇକି ରାଜ୍ୟ ସଂଘ ଆମ ଆପତ୍ତି ଅଭିଯୋଗ କରୁଛି। ବାରମ୍ବାର କହିଲା ପରେ ଯେତେବେଳେ ସରକାର ଆମ କଥାକୁ କର୍ଣ୍ଣପାତ କଲେ ନାହିଁ, ତ ବାଧ୍ୟ ହୋଇକି ଆମେ 11/8ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କଲୁ।
କିଛି ବି ନାହିଁ, ସରକାର ଚାହିଁଲେ ତାକୁ ୱିଦିନ୍ ନୋ ଟାଇମ୍ ତାକୁ ଫିଲ୍ଅପ୍ କରିପାରିବେ।
ଆଚ୍ଛା, 10ଟି ଯାକ ପୂରଣ ହେଲେ ହିଁ ଆପଣମାନେ ପୁଣି ଯୋଗ ଦେବେ ନା ନାହିଁ?
ନୋ, ସେମିତି କିଛି ନାହିଁ। ଏଟା ଆଲୋଚନା କରାଯିବ। ଆଲୋଚନା ଯଦି ସରକାରଙ୍କ ସହିତ ଆଲୋଚନା କରିବେ, ଯେଉଁଟା ନିଷ୍କର୍ଷ ବାହାରିବ, ଯେଉଁଟା ଜେନୁଇନ୍ ଅଛି, ଯାହା ପ୍ରପରଲି ହେଇପାରିବ, ସେଇଟା ହିଁ ସରକାର କରିବେ। ଆମେ କହୁନୁ ଯେ ଆମକୁ ଆପଣ ଯାହା ମନ ତାହା ଦେଇଦିଅନ୍ତୁ। ଏମିତି କିଛି ଦାବି ଅଛି ଆମେ ରଖିଛୁ, ଯେଉଁଟାକି ସରକାରଙ୍କ ପାଖରେ ଯଦି ନ ହେଇପାରୁଛି।
ପ୍ଲାଣ୍ଟ ମାନଙ୍କୁ ଆନୁଛନ୍, ଏଟା ବନ୍ଦ କରୁନ୍। ଆଉ ଗୋଟେ ପଏଣ୍ଟ, ଆମେ ଆମର Central Ground Water Report, Ground Water ବୋର୍ଡ଼ର ରିପୋର୍ଟ ଆସିଥିଲା 2 ମାସ ତଳେ, ଏପର୍ଯ୍ୟନ୍ତ ତା ଉପରେ କିଛି ବି ଆକ୍ସନ୍ ନାଇଁ ହେଲା। ସେ ରିପୋର୍ଟରେ କହୁଛେ ଗ୍ରାଉଣ୍ଡ ୱାଟର ଦୂଷିତ ଅଛେ ଫ୍ଲୋରାଇଡ୍, କ୍ଲୋରାଇଡ୍, ବିଭିନ୍ନ ମେଟାଲ ଦ୍ୱାରା। ଆମର ଯେନ୍ ନଦୀରେ ବି ପାଣି ଛାଡ଼ୁଛନ୍, ବେଦାନ୍ତ ଛାଡ଼ୁଛେ ଇବ୍ ନଦୀରେ, ଆମର ବେଡ଼ ନଦୀରେ, ହୀରାକୁଦ ରିଜର୍ଭରେ ସବୁ ଛାଡ଼ୁଛନ୍। ଏଟା ଆମର ଲୋକ ମହାନଦୀ ଆମେ ପାଣି ପିଉଛୁ। ତ ଏଇଟା ଉପରେ ବି ନଜର ଦିଆଯାଉ, ସରକାର ପଦକ୍ଷେପ ନେଉ, ତାହେଲେ ଆମେ ସବୁ ପ୍ରକାର ଆନ୍ଦୋଳନକୁ ଉତରମୁ ଏ ସରକାର ବିରୁଦ୍ଧରେ ଏବଂ ଏ ସବୁ ପ୍ଲାଣ୍ଟ ବିରୁଦ୍ଧରେ।
ଆସନ୍ତା 24 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାକୁ ଝଡ଼ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପ୍ରବଳ ବର୍ଷା ପାଇଁ ଆଜି 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା କରାଯାଇଛି। 24 ତାରିଖ ପରଠାରୁ କମିବ ବର୍ଷାର ପରିମାଣ। ଆମେରିକା ନ ହେଲେ ନ ହେଉ, ରୁଷକୁ ଦିଅ ଭାରତୀୟ ଦ୍ରବ୍ୟ। ଭାରତୀୟ ଦ୍ରବ୍ୟ ପାଇଁ ଗ୍ରୀନ୍ ସିଗ୍ନାଲ ଦେଲା ମସ୍କୋ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତିକୁ ନେଇ ଭାରତ ଆମେରିକା ଭିତରେ ଲାଗି ରହିଛି ଟ୍ରେଡ୍ ୱାର୍। ଠିକ୍ ଏତିକି ବେଳେ ଏଭଳି ଏକ ବୟାନ ଆସିଛି ରୁଷ ଦାତାବାସରୁ। ଜେଲେନ୍ସ୍କିଙ୍କ ସହ 1 ଟୁ 1 ଆଲୋଚନାକୁ ବାମ ଦେଇଛନ୍ତି ରୁଷ। ତେବେ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଜେଲେନ୍ସ୍କିଙ୍କ ସହ ଡିଲ୍ କରିବାକୁ ରାଜି ହୋଇନପାରନ୍ତି ପୁଟିନ। ଯୁଦ୍ଧ ବନ୍ଦ କରିବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଭିତରେ ହେବାକୁ ଥିବା ବହୁ ପ୍ରତୀକ୍ଷିତ ବୈଠକକୁ ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି। ଅନ୍ୟପଟେ ଦୁଇ ନେତା ପରସ୍ପର ଭେଟ ହୋଇ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବାକୁ ପୁଣି ଥରେ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରଦେଶର ଭୟଙ୍କର କାଣ୍ଡ। ଏକ ତରଫା ପ୍ରେମକୁ ନେଇ ଶିକ୍ଷୟିତ୍ରୀଙ୍କୁ ନିଆଁ ଲଗାଇଦେଲା ଛାତ୍ର ଜଣକ। ମଧ୍ୟପ୍ରଦେଶର ନରସିଂହପୁର ଜିଲ୍ଲାରେ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ସୂର୍ଯ୍ୟାଂଶ କୋଚର ନାମକ ଛାତ୍ର ସେହି ସ୍କୁଲର ଜଣେ 26 ବର୍ଷୀୟ ମହିଳା ଟିଚରଙ୍କୁ ଏକ ତରଫା ପ୍ରେମ ପରେ ଏଭଳି କାଣ୍ଡ ଘଟାଇଛନ୍ତି। ଉକ୍ତ ଛାତ୍ରଙ୍କୁ ଗିରଫ କରିଛି ପୋଲିସ।